ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆଜି ମୋର ଛାତ ଉପର ଗାର୍ଡ଼େନରେ ବ୍ରହ୍ମକମଳ କେତେ ଫୁଟିଛି ଦେଖନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ କେତେ ଫୁଲ ଫୁଟିଛି। ଆଉ ମୁଁ ଗାଁକୁ ଗଲାବେଳେ ମୋର ବହୁତ ଫୁଲ ଫୁଟି ଯାଇଥିଲା, ଆସିଲା ବେଳକୁ ମଧ୍ୟ ଶୁଖି ଯାଇଥିଲା। ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ତ ମଝିରେ ଦେଇଥିଲି ଫାଷ୍ଟ ଫାଷ୍ଟ ଫୁଲ ଫୁଟିଲା ବେଳେ ଠାକୁରଙ୍କୁ, କିନ୍ତୁ ଆଉ ଫୁଟି ନଥିଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି ଦେଖନ୍ତୁ, ଆଉ କେତେ ସୁନ୍ଦର ମଧ୍ୟ ହେଇଛି। ଏଇ ଫୁଲଟି ବ୍ରହ୍ମାଙ୍କର ନାଭିରୁ ଜାତ। ଦେଖନ୍ତୁ, ଗୋଟିଏ ଯେତେବେଳେ ଛୋଟ ଛୁଆଟେ ହେଉଛି, ତା'ର ନାଭି ଏହିପରି ଭାବରେ ଥାଏ। ଦେଖନ୍ତୁ, ଏହିପରି ଭାବରେ ନାଭିଟି ଥାଏ। ଆଉ ଏଇଠି ମଧ୍ୟ ବ୍ରହ୍ମାଙ୍କର ନାଭି ଭଳିଆ ମଧ୍ୟ ହେଇଛି। ସେଥିପାଇଁ ବ୍ରହ୍ମାଙ୍କର ନାଭିରୁ ଜାତ ଏଇ ପୁଷ୍ପଟି ବୋଲି ମଧ୍ୟ କୁହନ୍ତି। ଏଇଠି ଦେବ ପୁଷ୍ପ। ଏଇ ପୁଷ୍ପଟି ଜଗନ୍ନାଥଙ୍କୁ ଲାଗି ହୁଏ, ଏଇ ପୁଷ୍ପଟି ଶିବଙ୍କୁ ଲାଗି ହୁଏ, ବଦ୍ରିନାଥ, କେଦାରନାଥ ଏମାନଙ୍କୁ ମଧ୍ୟ ଏଇ ଫୁଲଟି ମଧ୍ୟ ଲାଗେ। ତାହେଲେ ଯଦି ଫୁଲଟି ଆପଣଙ୍କର ଫୁଟୁଛି ରାତିରେ, ଆପଣ କେତେବେଳେ ଦେବେ ଭାବୁଥିବେ। ମୁଁ ଆର ବର୍ଷ ଫ୍ରେଣ୍ଡସ୍, ମୋର ଗୁଣ୍ଡିଚା ବେଳକୁ ଏ ଫୁଲଟି ଫୁଟିଥିଲା। ଗୁଣ୍ଡିଚା ଦିନ ମୁଁ ରଥରେ ବସିଲା ବେଳେ ହିଁ ମୁଁ ନେଇ ଜଗନ୍ନାଥଙ୍କୁ ଦେଇଥିଲି। ମୋତେ ବହୁତ ଖୁସି ଲାଗିଥିଲା। କିନ୍ତୁ ଏ ବର୍ଷ ମୁଁ ସୁଯୋଗ ପାଇଲିନି। ଭାଗ୍ୟରେ ଥିଲେ ହିଁ ସବୁକିଛି ସମ୍ଭବ। ଆଉ ଆପଣମାନେ ସଜ ଫୁଲଟି ଦେଲେ ନିଶ୍ଚିତ ଭାବରେ ଠାକୁର ସନ୍ତୋଷ ହୁଅନ୍ତି। ଆପଣ ଘରେ ବି ଦିଅନ୍ତୁ ନା, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣ କେମିତି ଦେବେ, ମୁଁ ସେଇ ପ୍ରୋସେସ୍ ମଧ୍ୟ କହୁଛି। ଏ ଗଛଟି ମଧ୍ୟ ବାସ୍ତୁ ପ୍ଲାଣ୍ଟ। ମୁଁ ଆପଣଙ୍କୁ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇଠି ହେଉଛି ନିରୁପମା ବ୍ଲଗ୍ସ। ସେଇ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଦେଖିବେ ଯେତିକି ମୁଁ ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ବାସ୍ତୁ ପ୍ଲାଣ୍ଟ ଆଣୁଛି, ଆପଣମାନେ ସବୁ ଉପଭୋଗ କରିବେ ଆଉ ଏନ୍ଜୟ କରିବେ, ଆଉ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆଣିବେ। ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାର ଅର୍ଥ ହେଉଛି କ'ଣ ନା, ଗଛରେ କେତେ ଫୁଲ ଫୁଟିଛି ଆଉ କେମିତି ପୂଜା କରି ଆମେ ଫୁଲ ନେଇ ଠାକୁରଙ୍କୁ ଦେବା। ଯେତେବେଳେ ଆମେ ଗଛଟିରେ ଫୁଲ ଦେଖିବା, ସେତେବେଳେ ଆମେ ନିଶ୍ଚିତ ଭାବରେ ଓଢ଼ଣାଟିଏ ଦେଇ ଆମେ ଠାକୁରଙ୍କୁ ମାନସିକ କରି କିଛି ନା କିଛି ଆମେ ମାନସିକ କରି ଆମେ ଠାକୁରଙ୍କୁ କହିବା, ଆମର ମନସ୍କାମନା ଜଣାଇବା ଆଉ ଆମର ମନସ୍କାମନା ପୂର୍ଣ୍ଣ କରିଦିଅ କହିବା। ତାପରେ ଆମେ କ'ଣ କରିବା ଦେଖିବା ଭିଡ଼ିଓଟି। ତାହେଲେ ଆମେ ଦୀପଟିଏ ସଜାଡ଼ିବା। ମୁଁ ଆର ବର୍ଷ ବି ଦେଇଛି ଆପଣଙ୍କୁ, ଏ ବିଷୟରେ ଦେଇଛି। ଯେତେବେଳେ ଫାଷ୍ଟ ଫୁଲଟି ଫୁଟିଥିଲା, ସେତେବେଳେ ମୋ ହଜବେଣ୍ଡ ହିଁ ପୂଜା କରିଥିଲେ, ମୁଁ ପୂଜା କରିନଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଘଣ୍ଟି ଆଣିଛି, ଦୀପ ମଧ୍ୟ ଆଣିଛି ଆଉ ଧୂପକାଠି ମଧ୍ୟ ଆଣିଛି। ଏଇଠି ଆମେ ଲଗେଇ ନେବା ଆଗ। ବର୍ଷା ହେଉଛି ଫ୍ରେଣ୍ଡସ୍, ଓଦା ବି ମଧ୍ୟ ମ୍ୟାଚିସ୍ ହେଇଗଲାଣି। ଯେତେବେଳେ ବି ଆପଣଙ୍କର ବାଡ଼ି ବଗିଚାରେ ଫୁଲ ଫୁଟିବ, ଆପଣ ସେମିତି ତୋଳିବେନି ଭୁଲରେ ବି। ଆପଣ ଦୀପ ଧୂପ ସବୁ ଦେଇ ତୋଳିବେ। ଯାହା ହେଲେ ବି ଆମର ଦେବ ଦୁର୍ଲଭ ପୁଷ୍ପଟି ଏଇଠି। ଏଇଠି ଦେବପ୍ରିୟ ପୁଷ୍ପ ଆଉ ତାଙ୍କର ନାଭିରୁ ଜାତ। ତାପରେ ଧୂପକାଠି ଆମେ ଲଗେଇବା। ଏବେ ଆମେ ଫୁଲ ତୋଳିବା ଫ୍ରେଣ୍ଡସ୍।
ଦୀପରେ ପାଣି ପଡ଼ୁଛି, ବର୍ଷା ବି ହେଉଛି, ସେଥିପାଇଁ ସାଇଡ଼୍ କରିନେଲେ ଟିକେ। ନମସ୍କାର କରି ଆମେ ତୋଳି ନେବା ଫୁଲକୁ, ଠାକୁରଙ୍କୁ ଦେବା। ତାହେଲେ ଏଇ ଫୁଲଟି ଆପଣ ଏବେ କେଉଁଠି ଦେବେ? ଆପଣ ଘରେ ନିଶ୍ଚିତ ଭାବରେ ଜଗନ୍ନାଥ ରଖିଥିବେ ଆଉ ମହାଦେବ ମଧ୍ୟ ଥିବେ, ଆପଣ ତୋଳି ଆଉ ଇଷ୍ଟ ଦେବୀ ମଧ୍ୟ ଥିବେ, ଆପଣ ଯାହାକୁ ଭାବିବେ ଦେବେ। ଆଉ ଯଦି ଆପଣ ଦେବାକୁ ଚାହୁଁଛନ୍ତି ଶିବ ମନ୍ଦିରରେ, ତାହେଲେ ଆପଣ ଫ୍ରିଜରେ ରଖିବେ। କିନ୍ତୁ ମୁଁ ତ କହିବି ଫ୍ରିଜରେ ରଖିବା କଥା ନୁହେଁ, କାହିଁକି ଯାହା ହେଲେ ବି ବାସି ଫୁଲ ହେଉଛି। କିନ୍ତୁ ଆମେ ଆଉ ଗୋଟିଏ ଦୃଷ୍ଟିରୁ ଦେଖିଲେ, ଯେହେତୁ ଏଇଠି ବି ମଧ୍ୟ ଶିବଙ୍କର ପ୍ରିୟ, ଆମେ ବି ମଧ୍ୟ ଦେବାକୁ ପଡ଼ିବ, ସେଥିପାଇଁ ଆମେ ବି ମଧ୍ୟ ଫ୍ରିଜରେ ରଖିଲେ ବି ଚଳିବ ସେଇ ହିସାବରେ। କିନ୍ତୁ ସଜ ଫୁଲ ଆପଣଙ୍କ ଘରେ ଜଗନ୍ନାଥଙ୍କୁ ଦେଇ ନିଅନ୍ତୁ ପ୍ରଥମେ, ତାପରେ ଯଦି ରଖି ମହାଦେବଙ୍କୁ ଦେଉଛନ୍ତି ତା ନେକ୍ସଟ ଦିନ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ, ଦେଖନ୍ତୁ କେତେ ସୁନ୍ଦର ଅଛି, ହାତ ଫୁଲ ହେଇଯାଉଛି। ତାହେଲେ କେତେ ଖୁସି ଲାଗୁଛି ଫ୍ରେଣ୍ଡସ୍, ମୋତେ ତ ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ ମୋତେ କହିବେ କମେଣ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆଉ କେତେ ବଢ଼ିଆ ଲାଗୁଛି ନା? ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ବାସ୍ନାରେ ବି ପୁରା ଏ ଖଣ୍ଡମଣ୍ଡଳ ପୁରା ଏତେ ବଢ଼ିଆ ବାସ୍ନା, ଆଉ କୁହନ୍ତୁନି। ଆପଣମାନେ କହୁଛନ୍ତି ଏଇଠି ବ୍ରହ୍ମକମଳ ନୁହେଁ ଆଉ ନାଇଟ୍ କୁଇନ୍ ନା? ଫ୍ରେଣ୍ଡସ୍, ଆପଣମାନେ ବୋଧହୁଏ ଜାଣିନାହାନ୍ତି ନାଇଟ୍ କୁଇନ୍। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ଭିଡ଼ିଓଟି ମଧ୍ୟ ଆଣିବି। ଏଇଠି ହେଉଛି ବ୍ରହ୍ମକମଳ, ଏଇଠି ଚାରିଆଡ଼େ ପଳେଇ ଆସିଲାଣି। ଏଇଟା ହିମାଳୟରେ ହୁଏ ମୁଁ ଜାଣିଛି, କିନ୍ତୁ ଏଇଠି ଚାରିଆଡ଼େ ସ୍ପ୍ରେଡ଼୍ ହେଇଗଲାଣି। ଏଇ ଫୁଲଟି ହିଁ ବ୍ରହ୍ମକମଳ, ବ୍ରହ୍ମାଙ୍କର ନାଭିରୁ ଜାତ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଫୁଲ ବି ତୋଳିକି ଦେଖେଇଲି, ଏବେ ନେଇ ମୁଁ ଠାକୁରଙ୍କୁ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ବାସ୍ତୁ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ବିଷୟରେ ମୁଁ ଆଣିଛି। ସେ ଚ୍ୟାନେଲ୍ର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ନିଶ୍ଚିତ ଭାବରେ ଯାହା ବି ଭିଡ଼ିଓ ଆସିବ ଆପଣଙ୍କ ବେନିଫିଟ୍ ପାଇଁ ଆସିବ ଆଉ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ରହିପାରିବେ ଆଉ ମଧ୍ୟ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ହେବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ମତାମତ ଦେବେ। ଆଉ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଗଛ ଲଗେଇନାହାନ୍ତି ଗଛ ଲଗାନ୍ତୁ। ରହୁଛି, ଜୟ ଶ୍ରୀରାମ।